ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀଙ୍କୁ ହତ୍ୟା ଅଭିଯୋଗ ମାମଲା ଘନେଇବାରେ ଲାଗିଛି। ତାଙ୍କୁ ହତ୍ୟା କରାଯାଇଥିବା ଆଶଙ୍କାକୁ ଆହୁରି ଦୁଇଗୁଣ କରିଦେଇଛି ତାଙ୍କ ଗଳାରେ ଥିବା କ୍ଷତ ଚିହ୍ନ ସହିତ ଦାଗ। ରାତିରେ ବସ୍ରେ ଭୁବନେଶ୍ୱରରୁ ଫେରିବାକୁ ଥିବା ଚିନ୍ମୟୀ କାହିଁକି ଗଲେ ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍କୁ, ଆଉ ସେହି ସ୍ଥାନରେ କ'ଣ ଘଟିଲା ତାକୁ ନେଇ ନାନା ପ୍ରଶ୍ନ ଉଠୁଛି। ଚିନ୍ମୟୀଙ୍କର ବାପା ମା ହତ୍ୟା ଅଭିଯୋଗ ମଧ୍ୟ ଆଣିଛନ୍ତି। ସେପଟେ ଚିନ୍ମୟୀଙ୍କ ସହପାଠୀ ପ୍ରୀତିମାନଙ୍କର ମା କହିଛନ୍ତି ସତ ସାମ୍ନାକୁ ଆସୁ। ପ୍ରୀତିମାନଙ୍କ ମାଙ୍କର ପ୍ରତିକ୍ରିୟା ଟିକେ ଶୁଣିବା ଆଗେ।
ମୁଁ ଥରେ ଦୁଇଥର ସେ ଝିଅ ସହିତ ମିଶିଛି, କିନ୍ତୁ ମୋ ପିଲା ସହିତ ତାର ଗଣ୍ଡଗୋଳ ଝଗଡ଼ା ଏଗୁଡ଼ାକ ମୁଁ କେବେ ବି ଦେଖିନି କି ତାଙ୍କ ଭଲ ସାଙ୍ଗ ଥିଲେ ବୋଲି ଏଇଟା ମୁଁ ଜାଣିଛି। ଦୁଇ ଜଣ ଯାକ ପଢ଼ାପଢ଼ି କରନ୍ତି। ସିଏ ମୋତେ କହିଛି ଯେ ନାଇଁ ମା, ମୋର ସେ ଗୋଟେ ଭଲ ସାଙ୍ଗଟେ ଆଉ ଏମିତି କହିଛି। କିନ୍ତୁ ମା ପୁଅ ଆମେ ବହୁତ ସବୁ ସେୟାର କରୁ। ଶୁଣନ୍ତୁ, ସିଏ ନାଇଁ, ସେଠି ଯେଉଁ ଘଟିଛି ତା ସିଏ ତାର ନିଜ ସୋମୋଟୋ ବୋଧେ କରିଛି। ଯଦି ଇଏ ଯଦି ଇନଭଲଭ ଥିବ, ଆପଣଙ୍କର ଯେତେ ପ୍ରକାର ଇନଭେଷ୍ଟିଗେସନ ହେଲା, ନିଶ୍ଚିତ ଭାବରେ ପିଲାଟା ବଡ଼। ଏନେ ପୋଷ୍ଟମର୍ଟମ ରିପୋର୍ଟ ଆପଣଙ୍କର କ୍ଲିୟର କଲା, ଏନେ ଫିଙ୍ଗର ପ୍ରିଣ୍ଟ ବି କ୍ଲିୟର। ଯଦି ତଣ୍ଟି ଗୋଟେ ଚିପିଛ ଗୋଟେ ପିଲାର ହାତ ଫିଙ୍ଗର ପ୍ରିଣ୍ଟ ତ ସେଗୁଡ଼ା ସବୁ ବାହାରିବ ନା। ଆପଣ ଇନଭେଷ୍ଟିଗେସନ ପରେ ତ ଜଣା ପଡ଼ିବ ନା ପ୍ରକୃତ ସତ୍ୟଟା କ'ଣ। ମା ହିସାବରେ ମୁଁ 100% ଦେବି ମୋ ପିଲା ମାରି ନାହିଁ, କିନ୍ତୁ ତଥାପି ଆମେ କହୁଛୁ ଇନଭେଷ୍ଟିଗେସନ ଭଲରେ ଚାଲୁ, ଭଲରେ। ଆମେ କେବେ ଅନ୍ୟାୟ କରୁନୁ ଯେ ନାଇଁ।
ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ମନୋରଞ୍ଜନଙ୍କ ସହିତ ଅଛନ୍ତି ଚିନ୍ମୟୀଙ୍କ ଅଭିଭାବକ। ମନୋରଞ୍ଜନ, ଜାଣିବାକୁ ଚାହିଁବୁ ଅଭିଭାବକଙ୍କ ପ୍ରତିକ୍ରିୟା।
ରାଜଶ୍ରୀ, ଦେଖନ୍ତୁ, ଆପଣ ତ ପ୍ରୀତିମାନଙ୍କ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ଯାହାଙ୍କର ମୃତ୍ୟୁ ହେଇଛି ତାଙ୍କ ମାଙ୍କ ପ୍ରତିକ୍ରିୟା ନେବା, ତାପରେ ହିଁ ଆମେ ଆଲୋଚନା କରିବା। ଆପଣ କୁହନ୍ତୁ, ଝିଅ ଯିବାର 2 ଦିନ ହେଇଗଲା, ଯୋଉ ତଦନ୍ତ ଚାଲିଛି ଆପଣ କେତେ ସନ୍ତୁଷ୍ଟ, କ'ଣ ସନ୍ଦେହ କରୁଛନ୍ତି ଆଉ କ'ଣ ଦାବି କରୁଛନ୍ତି?
ମୋ ଝିଅକୁ ମାରି ଦିଆଯାଇଛି। ମୋ ଝିଅ କେବେ ବି ଆତ୍ମହତ୍ୟା କରିବନି ସାର୍। ମୋ ଝିଅ କେବେ ବି ଏତିକି ଦୁର୍ବଳ ନୁହେଁ, ମରିବନି ସିଏ। ମୋ ଝିଅ NCC student, ପୁରା ଗେମ୍ ମାନେ ସଟପୁଟ, ଡିସ୍କସ୍ ମାନେ ସବୁଥିରେ ସେ ଦିଲ୍ଲୀ ନ୍ୟାସନାଲ ଗେମ୍ ତକା ଖେଳି ଯାଇଛି ସାର୍। ସେ ତାକୁ ମାରି ଦିଆଯାଇଛି। ଆଉ ମୁଁ ତାନେ ଯଦି ତାର ବାପା ଅଛନ୍ତି ପୁରା ସେ ଯେଉଁ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ଯଦି ପ୍ରଭାବିତ କରବାର ବହୁତ ଚାନ୍ସ ରହୁଛି ସାର୍। ତାର CBI ତଦନ୍ତ କରାଯାଉ, ମୋ ଝିଅକୁ ନ୍ୟାୟ ମିଳୁ, ସତ୍ୟ ସାମ୍ନାକୁ ଆସୁ ସାର୍। ଆମେ ଜାଣୁଛୁ ସତ୍ୟ ସାମ୍ନାକୁ ଆସୁ। ସେ 9ଟା ବସ୍ରେ ମୋତେ ଫୋନ୍ କରିଛି, 9ଟାରେ ତାର ବସ୍ ଅଛି କହିକିରି। ସେତେବେଳେ 9:20ରେ ମୁଇଁ ତାକୁ ଫୋନ୍ କଲି, ଯେତେବେଳେ ଗୋଟେ ଅଜବ ଶବ୍ଦ ତାନେ ତଣ୍ଟି ଗଳା ଚିପବାର ଶବ୍ଦ ଗୋଟେ ଆସିଲା ଯେ ଗଁ ଗଁ ମା ମା ଏମିତି ଶବ୍ଦ ଗୋଟେ କରିଥିଲା। ମୁଁ ତାପରେ ମାନେ କାଟିଲି ଫୋନ୍ଟା, ଅଲଗା କୋଉଠି ଲାଗିଯାଇଛି କହିକି। ତାପରେ ପୁଣି କଲି ଯେମିତି ସେମିତି ଏକା ମା ଏମିତି ମୋ ଝିଅର ଆବାଜ ମୁଇଁ ପୁରା ଶୁଣିଛି ସାର୍, ମୋ ଝିଅର ଆବାଜ ଥିଲା। ତାପରେ 2 ମିନିଟ୍ ପରେ ଆଉ କିଛି ନାହିଁ, ପୁରା ସାଇଲେଣ୍ଟ ହେଇଗଲା ପୁରାପୁରି, ଆଉ କିଛି ଆବାଜ ନାହିଁ, ପାଟି ତୁଣ୍ଡ କିଛି।
ରାଜଶ୍ରୀ, ଆପଣ ଶୁଣୁଥିଲେ, ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମା ଯାହା କହୁଥିଲେ, ସେ ଶେଷ ଥର ପାଇଁ ଝିଅ ସହିତ ଯେତେବେଳେ କଥା ହେଇଛନ୍ତି, ନିଶ୍ଚିତ ଭାବରେ ଝିଅ ତଣ୍ଟି ଚିପିଳା ଭଳିଆ ଗର ଗର କରିକି କଥା ହେଇଛନ୍ତି। ତ ସେ କହୁଛନ୍ତି ହତ୍ୟା କରାଯାଇଛି। ଯେହେତୁ ପ୍ରୀତିମାନଙ୍କ ବାପା ଗୃହ ବିଭାଗର ଜଣେ ପ୍ରଭାବିତ ଅଧିକାରୀ ଅଛନ୍ତି, ତେଣୁ ହୁଏତ ତଦନ୍ତ ପ୍ରଭାବିତ ହେଇପାରେ। ତେଣୁ ପ୍ରଥମ ଥର ପାଇଁ ସେ ଯଦି ପୋଲିସ ନ ହେଉଛି CBI ତଦନ୍ତ ମଧ୍ୟ ଦାବି କଲେଣି। ତାଙ୍କ ଭଉଣୀ ଅଛନ୍ତି, ଆପଣ ଭଉଣୀ ସହିତ କଥାବାର୍ତ୍ତା ହେଉଥିବେ। ପ୍ରୀତିମାନ ଏବଂ ଚିନ୍ମୟୀଙ୍କ ବନ୍ଧୁତ୍ୱ କେତେ ଗଭୀର ଥିଲା, କ'ଣ ସମ୍ପର୍କ ଥିଲା, ଏ ସମ୍ପର୍କରେ ଆପଣ କିଛି ସୁରାଗ ପାଇଥିଲେ, ଜାଣିଥିଲେ?
ସେ ଦିଦିଙ୍କର ସାଙ୍ଗ ଥିଲା। ଦିଦି ପାସ୍ ଆଉଟ୍ ହେଲା ଟାଇମରେ ତାକୁ ଚିହ୍ନିଥିଲେ। ସେଇ ଘର ଦେଖିବା ପାଇଁ କଥା ହଉଥିଲେ ତା ସାଙ୍ଗରେ। ସେ UPSC prepare କରୁଥିଲେ, ପାଖରେ ରହୁଥିଲେ ବୋଲି ମିଶୁଥିଲେ ତା ସାଙ୍ଗରେ।
ଆପଣ ଘଟଣାସ୍ଥଳକୁ ଯାଇଥିଲେ, କ'ଣ ଦେଖିଲେ, କ'ଣ ସନ୍ଦେହ କରୁଛନ୍ତି?
ମୋ ଦିଦିର ବେକରେ ଦାଗ ଅଛି, ସେ ସୁଇସାଇଡ କରିନାହାନ୍ତି ବିଲକୁଲ ବି, ସେ ବିଲକୁଲ ବି ସୁଇସାଇଡ କରିନାହାନ୍ତି। ସମସ୍ତେ କହୁଛନ୍ତି ପାଣିରେ, ବାକି ସେଠି ଦାଗ କୋଉଠୁ ଆସିଲା ଯଦି ପାଣିରେ ଇଏ ହେଇଛି? ସେ ବିଲକୁଲ ସୁଇସାଇଡ କରିନାହାନ୍ତି।
ରାଜଶ୍ରୀ, ଦେଖନ୍ତୁ, ଗଳାରେ ଯୋଉ ଦାଗ ଥିଲା, ଲିଗେଚର ମାର୍କ, ସିଏ ସମସ୍ତଙ୍କୁ ସନ୍ଦେହରେ ରଖିଛି। ଯଦି ସେ ପାଣିରେ ପଡ଼ିକି ଆତ୍ମହତ୍ୟା କଲେ ଏବଂ ନିଜେ ନିଜେ ଆତ୍ମହତ୍ୟା କଲେ, ତାହେଲେ ଗଳାର ମଝି ଭାଗରେ ଲିଗେଚର ମାର୍କ କୋଉଠୁ ଆସିବ? କାରଣ ଲିଗେଚର ମାର୍କ ଯେତେବେଳେ ଉପର ଗଳାରେ ଥାଏ ତାକୁ ହ୍ୟାଙ୍ଗିଂ ବୋଲି ଧରାଯାଇଥାଏ ତଦନ୍ତରେ, ଏବଂ ଯଦି ମଝି ଗଳାରେ ଅଛି ବା ତଳ ଗଳାରେ ଅଛି ତାକୁ ଷ୍ଟ୍ରାଙ୍ଗୁଲେସନ ବୋଲି ଧରାଯାଇଥାଏ। ଏବଂ ପାଣିରେ ବୁଡ଼ିବା ପାଇଁ ପୋଲିସ ତଦନ୍ତ ପାଇଁ ଗୋଟେ ସଲିଡ ସଟ୍ ବୋଲି କହେ ଡାଇଟମ୍ ଟେଷ୍ଟ। ତ ପୋଷ୍ଟମର୍ଟମ ରିପୋର୍ଟ ସିନା ଆସିଛି, ଡାଇଟମ୍ ଟେଷ୍ଟ ଆସିଛି ନା ନାହିଁ? ଚିନ୍ମୟୀଙ୍କୁ ଅଚେତ କରିକି ପାଣିରେ ପକାଯାଇଥିଲା ନା ଚିନ୍ମୟୀ ମଲା ପରେ ପାଣିରେ ପକାଯାଇଥିଲା ନା ଚିନ୍ମୟୀ ନିଜେ ନିଜେ ପାଣିରେ ପକାଇଛନ୍ତି? ଇଏ ସନ୍ଦେହ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଯୋଉ ଲିଗେଚର ମାର୍କ ଅଛି ସେ ସବୁ ସନ୍ଦେହକୁ ଅଧିକ ଘନୀଭୂତ କରୁଛି, ଅଧିକ ଦୃଢ଼ୀଭୂତ କରୁଛି। କାରଣ ଯଦି ଚିନ୍ମୟୀ ଆତ୍ମହତ୍ୟା କଲେ, ତାହେଲେ ଚିନ୍ମୟୀଙ୍କର ଫୋନ ପ୍ରୀତିମାନଙ୍କ ପାଖରେ କିଭଳି ଭାବରେ ବାହାରିଲା ଏବଂ ଚିନ୍ମୟୀଙ୍କ ପର୍ସରେ ପ୍ରୀତିମାନଙ୍କ ଦୁଇ ତିନିଟି ଫଟୋ କ'ଣ ପାଇଁ ଥିଲା? ଏବଂ ଚିନ୍ମୟୀଙ୍କର ଯଦି 9ଟାରେ ବସ୍ ଥିଲା, ମାଙ୍କ ସହିତ ସେ କଥା ହେଇଛନ୍ତି, ବସ୍ର ନାଁ କହିଛନ୍ତି, ସ୍ଲିପର ନମ୍ବର କହିଛନ୍ତି, ତାହେଲେ 9ଟା 20ରେ ସେ ପିସି ବ୍ରିଜକୁ କ'ଣ ପାଇଁ ଗଲେ? କାରଣ ତାଙ୍କର ତ ବସ୍ ଥିଲା 9ଟାରେ ନା। ସେ ନିଜ ଇଚ୍ଛାରେ ଯାଇଥିଲେ ନା ବାଇ ଫୋର୍ସ ଯାଇଥିଲେ ନା ତାଙ୍କୁ ବ୍ଲାକମେଲ କରିକି ନିଆଯାଇଥିଲା? ଇଏ ଅନେକ ପ୍ରଶ୍ନ ଏବେ ଦେଖାଯାଉଛି। ତ ଯେତେବେଳେ ସେ ଚିନ୍ମୟୀ ସୁଇସାଇଡ୍ କରିଛନ୍ତି, ତାଙ୍କ ଫୋନ ପ୍ରୀତିମାନଙ୍କ ପାଖକୁ କେମିତି ଗଲା? ଏଇଠି ପ୍ରୀତିମାନ ଏକା ଥିଲେ, ତାଙ୍କ ସହିତ ଆଉ କିଏ କିଏ ଥିଲେ? କାରଣ ସମଲେଶ୍ୱରୀ ଢାବାକୁ ପ୍ରୀତିମାନ, ଚିନ୍ମୟୀ ଏବଂ ଆଉ କିଛି ସାଙ୍ଗ ମଧ୍ୟ ଯାଇଥିଲେ। ପ୍ରୀତିମାନଙ୍କୁ କିଏ କମ୍ପାନୀ କରିଛି କି? ଦେଖନ୍ତୁ, ଦୁଇ ଜଣ ମାଙ୍କର ପ୍ରତିକ୍ରିୟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ପାରିପାର୍ଶ୍ୱିକ ପ୍ରମାଣ ତାଠୁ ଅଧିକ
ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ମନୋରଞ୍ଜନ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକି ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଅଛି ତାହା ସାମ୍ନାକୁ ଆସୁନାହିଁ? କାହିଁକି ନା ମେଡିକାଲ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି ନା ପୋଲିସ ତରଫରୁ, ଯାହାକି ସନ୍ଦେହକୁ ଆହୁରି ବଢ଼ାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ।